ବାତ୍ୟା ନେଇ ପୁଣି ଆଶଙ୍କା। 4 ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। 5ରେ ସୃଷ୍ଟି ହୋଇପାରେ ଲଘୁଚାପ। ମନରୁ ଯାଉନି ବାତ୍ୟାର ଭୟ। ଚାଷୀ କରୁଛି ପାଚିଲା ଧାନ ଅମଳ। ଛନ ଛନ ଧାନ କ୍ଷେତ, ହାଲୁକା ପବନରେ ହାଉଲା ମାରୁଛି ସୁନାର ଫସଲ। ଦେଖିଲେ ଆଖି ଲାଖି ଯାଉଛି, ମନ କୁଣ୍ଢେମୋଟ ହୋଇଯାଉଛି। ଆରମ୍ଭରୁ ଅଦିନିଆ ବର୍ଷା ଆଉ ତାପରେ ବଢ଼ି ପାଣିର ସୁଅକୁ ସାମ୍ନା କରି ଶାଗୁଆ ଓ ହଳଦିଆ ରଙ୍ଗରେ ସଜେଇ ହୋଇଛି ଅସ୍ତରଙ୍ଗ ଅଞ୍ଚଳ। ପ୍ରକୃତିର ସମ୍ଭାବ୍ୟ କୋପ କଥା ଶୁଣି ଛାନିଆ ଚାଷୀ କୂଳ। ବାତ୍ୟା କି ଲଘୁଚାପ ବର୍ଷା ହେଲେ ଭାସିଯିବ ସବୁ ଆଶା ଆଉ ବର୍ଷକର ପରିଶ୍ରମ।
4 ତାରିଖରେ ହେବ, ତେଣୁକରି ଆମେ ଭୟଭୀତ ହେଇକିରି ଚାଷ ଜମିରେ କେମିତି ଆମ ଧାନ ଗଣ୍ଡାକ ଅମଳ କରିକିରି ଆମେ ସୁରକ୍ଷିତ ରଖିବୁ, ସେ ନେଇ ଆମେ ତରତର ହେଉଛୁ। ତାପରେ ବାହିଆ ବି କରିଛୁ। ତାପରେ ଲୋକ ପକେଇକିରି ଟ୍ରାକ୍ଟର ବି ଦରକାର ପଡ଼ିଲେ ଟ୍ରାକ୍ଟର ବୋହିକି ନେଇ ଚାଲିଯିବୁ। ଯାହା ଯାଉ ଧାନ ଗଣ୍ଡାଟା ମରୁଡ଼ି ରହିଛି, ସେଗୁଡ଼ା ନେଇ ସୁରକ୍ଷିତ ରଖିବୁ କେମିତି।
ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ଚାଷ ଜମିର ଦୃଶ୍ୟ। ଲଘୁଚାପ ବର୍ଷା ସମ୍ଭାବନା ଥିବାରୁ ତରବର ହୋଇ ପାଚିଲା ଧାନକୁ ଚାଷୀ କାଟୁଛନ୍ତି ଓ ସୁରକ୍ଷିତ ଭାବରେ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି। ନିଜ ଜମିରେ ପାଚିଲା ଧାନକୁ ଆଣୁଛି, କିଏ ଦୂର ହେଉଥିବାରୁ ଧାନକୁ ନିଜ ଜମିରେ ବୋହି ଆଣୁଛି। ବର୍ଷା ହେଲେ ଅମଳକ୍ଷମ ଧାନ ନଷ୍ଟ ହେବ, ତା ସହ ବର୍ଷକର ପରିଶ୍ରମ ନଷ୍ଟ ହୋଇଯିବ, ଯାହାକୁ ଭାବି ଭାବି ଏବେ ଚିନ୍ତାରେ ଚାଷୀ କୂଳ।
ତାରିଖଠୁ ବର୍ଷା ହେବାର ସମ୍ଭାବନା ଶୁଣୁଛୁ, ବାଧ୍ୟ ହେଇ ତରବର ହେଇକି ଧାନ କାଟିକିରି ବାନ୍ଧିକି ନେଉଛୁ। ଆଉ ସବୁବେଳେ ଚାଷୀ ଉପରେ ପ୍ରେସର। ଆଉ ବାତ୍ୟା କେତେବେଳେ, ବନ୍ୟା କେତେବେଳେ, କେତେବେଳେ ମରୁଡ଼ି ବି ହେଉଛି। ଧାନ ଏଇଠି ବାହାରିବା ଟାଇମ୍ରେ ବର୍ଷା ନାହିଁ। ଆଉ ଏମିତି କଷ୍ଟ। ଅମଳ ବେଳକୁ ବର୍ଷା ହେଲେ ହିଁ ତରତର ହେଇ ନେବା କଥା।
କୃଷକର ଫସଲ ଅମଳ ସମୟ ହେବା ବେଳକୁ ଆଗକୁ ରହିଛି ଲଘୁଚାପ ବର୍ଷା। ଏନେଇ ଅସ୍ତରଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳର ଚାଷୀମାନେ ଭୟଭୀତ ଅବସ୍ଥାରେ ନିଜର ଚାଷ ଜମିରୁ ଧାନ କାଟିବାରେ ଲାଗିଛନ୍ତି। ଦୂର ଦୂରାନ୍ତର ଚାଷୀମାନେ ମଧ୍ୟ ସେମାନଙ୍କ ଚାଷ ଜମିରୁ ଧାନ ନ ନେଇପାରି ବିଲ ମଝିରେ ମଧ୍ୟ ପାହ୍ୟା କରି ରଖିଛନ୍ତି। କାରଣ ଧାନ ବର୍ଷା ହେଲେ ଧାନର ଅମଳ ଧାନ ଗୁଡ଼ିକ ଅନେକ କ୍ଷତିଗ୍ରସ୍ତ ହେବ। ସେଥିପାଇଁ ନିଜେ ତରତର ହୋଇ ସେମାନେ ଚାଷ ଜମିରେ ନିଜ ଧାନ କାଟୁଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଉଛି ଜେପି ପ୍ରଡକ୍ଟସ୍। ଆଉ ଆମେ ଯୋଗାଇ ଦେଉଛୁ ସବୁଠାରୁ ବେଷ୍ଟ କ୍ୱାଲିଟି ପ୍ଲାଷ୍ଟିକ୍। କଥାରେ ନୁହେଁ, କାମରେ ବିଶ୍ୱାସ ରଖୁ। ଜେପି ପ୍ରଡକ୍ଟସ୍, ଏକ ଅତୁଟ ବନ୍ଧନ ଯୁଗ ଯୁଗର।